ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ସାର୍, ମୁଁ ଆସିଥିଲି ସାର୍, ଶେଫାଳି ପଟ୍ଟନାୟକ ମୋ ନାଁ।
କେଉଁଠୁ ଆସିଥିଲେ?
ସାର୍, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବେଳେବେଳେ ଇଚ୍ଛା ହୁଏ?
ସାର୍, ଏବେ ଆସିଥିଲି ମୁଁ, ପୁଣି ଆଉ ଥରେ 2-4 ମାସ ହେଲେ ମନେ ପଡ଼ୁଛି ଆସିବା ପାଇଁ, ପୁଣି ଏବେ ମନ ହେଲା ଆଉ ଥରେ ଆସିଗଲି।
କେବଳ ଏଇ ସ୍ଥାନକୁ? ଅନେକ ତୀର୍ଥସ୍ଥାନ ରହିଛି, ଅନେକ ମନ୍ଦିର ରହିଛି।
ସାର୍, ଏଇଠିକି ଆସିଲେ ଯେତେ ଶାନ୍ତି ଲାଗେ, ଆଉ କେଉଁ ମନ୍ଦିର ଏତେ ଶାନ୍ତି ଲାଗେନି।
କ୍ଷେତ୍ରରେ ଶାନ୍ତି ପାଆନ୍ତି ନା ମନ୍ଦିର ଭିତରେ ଶାନ୍ତି ପାଆନ୍ତି ନା ପ୍ରଭୁଙ୍କୁ ଦର୍ଶନ କଲେ ଶାନ୍ତି ପାଆନ୍ତି ନା ମହାପ୍ରସାଦ ସେବା କଲେ, ଆନନ୍ଦ ବଜାରରେ ବୁଲିଲେ ଶାନ୍ତି ପାଆନ୍ତି?
ସାର୍, କ୍ଷେତ୍ରକୁ ଆସିଲେ ହିଁ ଆମେ ଶାନ୍ତି ପାଉ। ଠାକୁରଙ୍କୁ ତ ଦେଖିଲେ ବହୁତ ମନ ପ୍ରଫୁଲ୍ଲ ଲାଗେ, କିନ୍ତୁ କ୍ଷେତ୍ରକୁ ଆସିଲେ ଏତେ ଶାନ୍ତି ଲାଗେ ଆଉ ସେଇଟା ଅକଳନୀୟ।
ଶାନ୍ତିର କଳନା ଏଠି କେହି କରିପାରିନାହାନ୍ତି। ପ୍ରକୃତରେ ପ୍ରଭୁଙ୍କ ଦର୍ଶନରେ କେହି ବର୍ଣ୍ଣନା କରିପାରିନାହାନ୍ତି, ତାଙ୍କର ଶାନ୍ତିର କଳନା ବି କେହି କରିନାହାନ୍ତି। କ'ଣ ଏମିତି ଆପଣ ଶାନ୍ତି ପାଇଲେ, କଳନା ବାହାରକୁ ପଳେଇଲେ?
ସାର୍, ମାନେ ଏତେ ଶାନ୍ତି ତ ଲାଗେ, ବହୁତ ଶାନ୍ତି ଲାଗେ। ଆସିଲେ ସବୁ ଭୁଲି ଯାଉ, ଘରର ଦୁଃଖ ସୁଖ କୌଣସି ବି ମନେ ପଡ଼େନି ଏଠିକି ଆସିଲେ। କିନ୍ତୁ ମୋର ଗୋଟେ ଏତେ ବଢ଼ିଆ ଅନୁଭୂତି, ମୁଁ ଏବେ ରିସେଣ୍ଟ ଆସିଥିଲି ଚୈତ୍ର ମାସ, ମାନେ ଆମର ରାମନବମୀରେ ଆସିଥିଲି। ମୁଁ ସାରଙ୍କୁ ବି ଅନୁଭୂତି କହିଥିଲି। ତା ପରଦିନ ମୁଁ ବସିକି ଘରେ ଭାବେ, ପ୍ରଭୁ ତ ଆମକୁ ସବୁ କିଛି ଦେଇଛନ୍ତି, ଆମେ ବା କ'ଣ ପ୍ରଭୁଙ୍କୁ ଦେଇପାରିବା? କିନ୍ତୁ ବେଳେବେଳେ ଭାବେ, ଠାକୁରଙ୍କୁ ତ ଖଣ୍ଡୁଆ ପାଟ ଏତେ ଶ୍ରଦ୍ଧା, ଆଉ ମୁଁ ଟିକେ ଠାକୁରଙ୍କୁ ଗୋଟେ ପାଟଟିଏ ଦିଅନ୍ତିନି, ପିନ୍ଧନ୍ତେ। ସେଥିରୁ ମୁଁ କହିଲା ବେଳେ ମୋ ଝିଅ କହିଲା, ଏତେ ଲୋକଙ୍କର ପାଟ ଭଗବାନ ଆସୁଥିବ, ଆଉ ତୋରଟା କେମିତି ପିନ୍ଧିବେ? ମୁଁ କହିଲି, ନାଇଁ ନାଇଁ, ମୁଁ ମନରେ କରିଛି ଭଗବାନଙ୍କୁ ଗୋଟେ ଦେବି ବୋଲି, ଦେଖା କ'ଣ ହେଉଛି। ପୁରୀ ଆସିଲି ଆଜ୍ଞା, ମାନେ ବିଶ୍ୱାସ କରିବେନି, ଗଲି ଆମର ଯେଉଁ ନନା ଅଛନ୍ତି, ରାଧା ଗୋବିନ୍ଦ ନନା ଅଛନ୍ତି, ପଚାରିଲି। ମୁଁ କହିଲି, ଆଉ ଏମିତି ଏମିତି ଗୋଟେ ମୁଁ ମନରେ ଗୋଟେ ଭାବିଛି ଆଜ୍ଞା, ଆଉ ମୁଁ କେମିତି ଦେଇପାରିବି, କେଉଁ ଦିନ ଦେବି, କ'ଣ ଦେବି? ସେ କହିଲେ, କ'ଣ କହୁଛୁ, ଏଇ ତ କାଲି ଗୁରୁବାର ଆସିବୁ, ରାମନବମୀ, ଆଉ ଦେଇଦେବ, ଠାକୁର ତୋର ପିନ୍ଧିବେ। ମାନେ ବିଶ୍ୱାସ କରିବେନି ସାର୍, ମୋ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ପ୍ରଭୁ, କାହିଁ କ'ଣ ପାଟପତନୀ ଲୋକ ଦେଉଛନ୍ତି, ମୁଁ ଗୋଟେ ଛାର କଟନ, ମାନେ ଗୋଟେ ସୂତାର ଖଣ୍ଡୁଆଟେ ଦେବି ବୋଲି ଭାବିଥିଲି। ସେ କହିଲେ, ତମେ ଆଣ, ମୁଁ ପିନ୍ଧେଇ ଦେବି। ବିଶ୍ୱାସ କରିବେନି, ରାମନବମୀ ଦିନ ମୁଁ ଲଜ୍ରେ ମୋର ସ୍ୱାମୀ ଝିଅକୁ ଛାଡ଼ିକି ମୁଁ କହିଲି, ତମେ ଟିଭିରେ ଦେଖୁଥାଅ, ମୁଁ ଆସୁଛି ଯାଇକି। ଏତେ ଦୌଡ଼ି ଆସିଛି, କିନ୍ତୁ ମୋତେ ବାଟ ବିଲକୁଲ ପାଇଲିନି ଭିତରକୁ ଯିବା ପାଇଁ। ମୋର ମାର୍ଜଣା ହେବ, ଠାକୁର ଲୁଗା ପିନ୍ଧିବେ, ସବୁ କରିବେ, ମୁଁ କେମିତି ଠାକୁରଙ୍କୁ ମାର୍ଜଣାଟା ଦେଖିବି, ଲୁଗା ପିନ୍ଧିବାଟା ଦେଖିବି? ମନରେ ମୋର ଏତେ ଆନନ୍ଦ ଥାଏ। ସେଇଠୁ ଦୌଡ଼ି ଦୌଡ଼ି ଆସିଲି ଦକ୍ଷିଣ ଦ୍ୱାରପଟେ ଗୋଟେ ପୋଲିସ ଭାଇଙ୍କୁ କହିଲି, ଆଉ ମୁଁ ହାତରେ ନଡ଼ିଆ କଦଳୀ ସବୁ ଧରିଛି, ଆମର ଆଜି ଠାକୁର ପିନ୍ଧିବେ, ମୋତେ ଟିକେ ଛାଡ଼ିବେନି? ସେ କହିଲେ, ନାଇଁ ମା, କୌଣସି ଲୋକଙ୍କୁ ଛଡ଼ା ହେଉନି, ଆଉ ତମେ କେମିତି ଯିବ? ମୁଁ କହିଲି, ମୁଁ ମାର୍ଜଣାଟା ଟିକେ ଠାକୁରଙ୍କୁ ଟିକେ ଦେଖିଦେବି ଖାଲି। ହଉ ଠିକ୍ ଅଛି, ଯଦି ଠାକୁରଙ୍କୁ ପିନ୍ଧିବା ପାଇଁ ଦେଇଛନ୍ତି ତାହେଲେ ଆପଣ ଯାଇପାରିବେ। ବିଶ୍ୱାସ କରିବେନି, ମୁଁ ସମାନ ଯାଇକି ପହଞ୍ଚିଛି, ନନା ଠାକୁରଙ୍କୁ ଲୁଗା ପିନ୍ଧଉଛନ୍ତି, ପିନ୍ଧେଇକି ବେଶ ଫେଶ କରିଲେ, କରିକି ଠାକୁରଙ୍କୁ ଆଳତି କଲେ, ମୋର ଭୋଗ କଲେ। ଏତେ ବଢ଼ିଆ ମାନେ ମୋତେ ଲାଗିଲା। ମୁଁ କହିଲି, ପ୍ରଭୁ, ମୋର ଲୁଗାଟା ଆପଣ ପିନ୍ଧିବେ କି ନାହିଁ? ଏତେ ଲୋକରେ ହଜାର ହଜାର ଭକ୍ତ ଆସୁଛନ୍ତି, କିନ୍ତୁ ମୋ ଲୁଗାଟା ଯଦି ଆପଣ ପିନ୍ଧିଲେ ରାମନବମୀ ଦିନ, ମୋତେ ଏତେ ଖୁସି ଲାଗିଲା। ବନ୍ଧୁବାନ୍ଧବ ସମସ୍ତେ କହିଲେ, ଆରେ ତୁ ବହୁତ ଭାଗ୍ୟବାନ, ତୋ ଲୁଗା ରାମନବମୀ ଦିନ ପ୍ରଭୁ ପିନ୍ଧିଲେ। କିନ୍ତୁ ମୁଁ ମନରେ ଥିଲା ମା ଲକ୍ଷ୍ମୀଙ୍କି ବି କିଛିଟା ଦେବି। ସେଥିରୁ ଲକ୍ଷ୍ମୀଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ସେ କହିଲେ, ମା, ଆଉ ଜଣେ ଗୋଟେ ପାଟ ଭଳିଆଟେ ଦେଇଛନ୍ତି, ଆଉ ତୋ ଶାଢ଼ୀଟା କେମିତି କରିବି? ମୁଁ କହିଲି, ମୋ ବାପାଙ୍କୁ ଦେଲି, ଆଉ ମୁଁ କ'ଣ ମା ପିନ୍ଧିବେନି? ମୋ ମାଆଙ୍କୁ ବି ଟିକେ ପିନ୍ଧେଇ ଦିଅ। ନା ହଉ, ମୁଁ ତାଙ୍କ ଦେହରେ ତୋ ଲୁଗାଟା ଲଗେଇଦେବି। ତାପରେ ମୁଁ କହିଲି, ଆଉ ଯିଏ ଦେଇଛନ୍ତି ତା ଲୁଗାଟା ବି ପିନ୍ଧେଇ ଦିଅନ୍ତୁ, କିନ୍ତୁ ମୋ ଲୁଗାଟା ଟିକେ ଠାକୁରଙ୍କୁ ଲଗେଇ ଦିଅନ୍ତୁ। ମାନେ ଏତେ ସୁନ୍ଦର ଅନୁଭୂତି, ଆପଣ ବିଶ୍ୱାସ କରିବେନି। ସମସ୍ତେ ବନ୍ଧୁବାନ୍ଧବ ଯିଏ ଦେଖିଲେ, ଆରେ ତୋ ଲୁଗା ଏତେ ସୁନ୍ଦର।
ନିଶ୍ଚିତ ଭାବରେ ଯେତେବେଳେ ଭକ୍ତର ଭାବନା ମନସ୍କାମନା ପୂରଣ କରିଦିଅନ୍ତି ମହାପ୍ରଭୁ, ଭକ୍ତ ଖୁସି ହେଇଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।